ଏବେ ଖାଇଲେ ମଜା ଲାଗିବ ହେଲା। ବହୁତ ଡାର ଅଛି ଭାଇ ତାର, ଦେଖ।
Hello guys.
ଭଲ ଲାଗୁଛି।
ହଁ।
ସୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଥରେ ହେଇ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତମ ଜଣାଏ। ଦେଖିପାରୁଥିବେ ଆମର କାଲୁଆ ଭାଇ।
Hi guys.
Show ହେ ଗାଇସ୍, ଆମେ କାହିଁକି ବାହାରିଛୁ, କ'ଣ ପାଇଁ ଆଇଛୁ ଏମିତି ଗ୍ୟାଦରିଂ ହେଇକି, ଟିକେ ଜଣାଇ ଦିଏ। ଆମର ଗୋଟେ ଗାଁ ଅଛି ରେଡାଲ, ଆଉ ସେପଟେ ବିଲ ସବୁ କିଛି ରହିଛି। ଆମେ ସେପଟକୁ ଯିବା ପାଇଁ ପ୍ଲାନିଂ କରିଛୁ। ଆଉ ସେପଟେ ପଇଡ଼ ପାଣି ସବୁ ମିଳିବ ଭାଇ। ପଇଡ଼ ବି ଏମିତି ଅଛି, ପଇଡ଼ର ଗଛ ଗୁଡ଼ାକ ବି ଅଛି। ଆଉ ସେଇ ସବୁ ଆମେ ସେପଟେ ଯାଇକି ପିଇବୁ। ଆଉ ବର୍ତ୍ତମାନ ଦେଖ କେଉଁଟା ଆମେ ଟେଷ୍ଟ କରୁଛୁ ହେଲା। ଦେଖିପାରୁଥିବେ ତାଙ୍କ ହାତରେ ପୁରା ତେନ୍ତୁଳି ଏତେ ସାରା ପଡ଼ିଛି। ଆଉ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଚିନି ଆଣ୍ଡ ସାଲ୍ଟ ଆଣ୍ଡ ମିର୍ଚି ସବୁ ମିକ୍ସ ହେଇଛି। ସେଇଟା ଆହୁରି ମସଲା ଭାଇ।
ଏଟା ମସଲା।
ଦେଖ।
ସବୁ ମିକ୍ସିଂ କରିକି ଖାଇବାର ଅଛି ଭାଇ।
ସୋ ଗାଇସ୍, ଆପଣମାନଙ୍କୁ ତ ଜଣା ଭାଇ ଆମର ତେନ୍ତୁଳିର ଟେଷ୍ଟ କେମିତି ହେଲା। ଭାଇ, ମୁଁ ତ ଖାଇଛି ଭାଇ, ମୋର ଲାଡ଼ ବି ଗଳିଲା ଭାଇ, ବିଶ୍ୱାସ କରିବନି ଯଦି। ଦେଖ ଆମ ଭଉଣୀ କେମିତି ଖାଉଛନ୍ତି, ଦେଖ। ଦେଖାଉନ ଏପଟେ ଭଉଣୀ, ଦେଖାଉନ ଏପଟେ।
ଲାଜ ହେଇଯାଉଛି।
ସେ ପୁରା ଲାଜ ହେଇଯାଉଛି ଗାଇସ୍। ଆଉ ଟିକେ ଦେଖା ଏପଟେ, କେମିତି ଖାଇବାର ଟିକେ ଦେଖାଉନୁ। ଚାଲେ ଚାଲେ। ସୋ ହେ ଗାଇସ୍, ଟ୍ରାଏ କର ଆପଣମାନେ ବି ଖାଇବା ପାଇଁ, ବହୁତ ଭଲ ଲାଗିବ ଆଣ୍ଡ ମଜା ବି ଲାଗିବ।
ବଟ୍ ମୁଁ ଟିକେ ଭୂତ ପରି ଦେଖାଯାଉଛି, ଡରି ଯାଅନି ହେଲା।
ସୋ ହେ ଗାଇସ୍, ଦେଖ ଆମ ଭଉଣୀକୁ ଦେଖ।
ଜାମ୍ପରି ହେଇକି ଅଛି।
ଆମେ ସେପଟେ ଯାଇକି ଆଉ ବହୁତ ମସ୍ତି କରିବା, ଏନ୍ଜୟ ବି କରିବା, ବିଲ ବାଡ଼ ସବୁ ଦେଖେଇଦେବ। ଆଉ ସେଇଟା ହିଁ ତ ଭାଇ ବୁଲିବାର ମଜା ଗୋଟେ। ଆପଣମାନେ ବି ଟିକେ ଟ୍ରାଏ କରନ୍ତୁ ଏଇଭଳିଆ ବୁଲିବା ପାଇଁ, ଆଉ ମସ୍ତ ବି ଲାଗିବ, ମଜା ବି ଲାଗିବ। ତମର ଭାଇ ଭଉଣୀମାନେ ଯଦି ଥିବେ ତାହେଲେ ପ୍ଲାନିଂ କର ବୁଲାବୁଲି କରିବା ପାଇଁ ହେଲା, ବଢ଼ିଆ ଲାଗିବ। ଆଉ ଆମେ ଯାଉଛୁ ସେପଟେ, କ'ଣ କ'ଣ କରିଯିବୁ ସେଇ ସବୁ ଦେଖିବାକୁ ମିଳିବ। ବ୍ଲଗ୍ରେ କଣ୍ଟିନ୍ୟୁସ୍ ଯଦି ଥିବ ତାହେଲେ ଜାଣିପାରିବ ହେଲା। ସୋ ଗାଇସ୍, ଦେଖ ଆମ୍ବ ପୋଡ଼ ଦେଇ ସାରିଲାଣି, କିନ୍ତୁ ଛୋଟ ଛୋଟ ଭାଇ। ଦେଖ ଏବେ ଏବେ ପୋଡ଼ ଦଉଛି ଭାଇ।
ସେଟା ଆହୁରି ଖାଇବା ପାଇଁ ଆଉ ନେକ୍ସଟ ଟାଇମ୍।
ଆଉ ଏଇଟା ବି ଖାଇବା ପାଇଁ ଆମେ ଆହୁରି ନେକ୍ସଟ ଟାଇମ୍ ଆସିବୁ ବଡ଼ ହେଲା ପରେ। ଆଉ ସେଇଟା ବି ଗୋଟେ ସ୍ପେଶାଲ ବ୍ଲଗ୍ କରିବୁ, ସେଇଟା ହିଁ ମଜା ଲାଗିବ ହେଲା। ବାଲିଆ ଗଛ ବି ଦେଖ ଭାଇ, ତାର ଫଳ ଦେଖ ଏମିତି। ଏପର୍ଯ୍ୟନ୍ତ ପାଚିନି ଭାଇ, ଆମ ଗାଁରେ ଏପର୍ଯ୍ୟନ୍ତ ପାଚିନି ହେଲା। କେତେ ଜଣଙ୍କ ଗାଁରେ ଅଲରେଡ଼ି ପାଚି ଯାଇଥିବ ମେ ବି, ସେଇଟା ହିଁ। ସୋ ଗାଇସ୍, ଏମିତିକା ବ୍ଲଗ୍ ମୁଁ କେବେ କରିନି। ଯେତିକି ସାରା ମୁଁ ବ୍ଲଗିଂ କରୁଛି, ଏମିତି ଗୋଟେ ଯେଉଁଟାକି ଗାଁରେ କ'ଣ କ'ଣ ଦେଖିବାକୁ ମିଳିବ, କ'ଣ କ'ଣ ସବୁ ଖାଇବାକୁ ମିଳେ ସମର ସିଜନରେ, ସେଇ ବିଷୟକୁ ନେଇ ମୁଁ କେବେ ବ୍ଲଗିଂ କରିନଥିଲି। ଏଇଟା ହେଉଛି ମୋର ଫାଷ୍ଟ ଟାଇମ୍ ଏଇଭଳିଆ ଏକ୍ସପିରିଏନ୍ସ ମୋର। ଆଉ ସେଇଟା ହିଁ ଏକ୍ସପ୍ଲୋର୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ସେପଟେ ଗଲା ପରେ ଯାହା କିଛି ମିଳିବ ସେଇ ସବୁ ଆପଣମାନଙ୍କୁ ଦେଖେଇଦେବି ହେଲା। ସୋ ଗାଇସ୍, ସେଇଟା ସବୁ ବିଲ ଗୁଡ଼ାକ ହେଲା। ଏଇଠି ସବୁ ଧାନ ଏମିତି ଲଗାନ୍ତି, ବଟ୍ ଏବେ ତ ପୁରା ସବୁ ସାରା ଭାଇ କାଟିଦେଲେଣି। ଆଉ ଏବେ ସମର ସିଜନର ଧାନ ଦେଖ ଭାଇ, ସେପଟେ ଦେଖ କେତେ ମସ୍ତରେ ଅଛି ହେଲା। ଗ୍ରୀନ୍ ଗ୍ରୀନ୍ ଯେଉଁଟା ଦେଖାଯାଉଛି ନାହିଁ, ସେଇ ସବୁ ଏବେ କରାମ ମାସର ଧାନ ହେଲା। ଦେଖ ଭାଇ, ଏମିତି ଅଛି ହେଲା। ଏଠି କରା ମାସର ଧାନ ଲଗେଇଛନ୍ତି। ଆଉ ଆମର ବି ସେପଟେ ଭାଇ, ଆମର ଯେଉଁ ବିଲ ଅଛି, ବିଲ ରହିଛି, ସେପଟେ ବି ଆମେ ଦେଖିବାକୁ ମିଳିବା। ଆଉ ଚାଲନ୍ତୁ ଆଉ ବୁଲିବା, ମସ୍ତି କରିବା, ଆଉ ସେଇଟା ହିଁ ଚାଲ। ହେ ଗାଇସ୍, ଆମକୁ ଫାଇନାଲି ମିଳିଲା କମଳା, ବଟ୍ ସେଇଟା ମୁଁ ଦେଖେଇନି ବ୍ଲଗ୍ରେ। ଆଉ ପୁରା ତାର ଚୁପା ଚୁପା ସବୁ ଯାକ ଆମେ ଉତରେଇ ଦେଇଛୁ। ଏବେ ଦେଖ ଖାଉଛୁ, ବଟ୍ ବହୁତ ବଢ଼ିଆ ଟେଷ୍ଟି ଅଛି ହେଲା। କିନ୍ତୁ ଟିକେ ଟିକେ ବହୁତ କଠା, କିନ୍ତୁ ବହୁତ ଭଲ ଲାଗିବ ହେଲା। ଏମିତି ଟ୍ରାଏ କର, ତମମାନେ ବି ଟ୍ରାଏ କର ହେଲା। ଖାଇକି ଦେଖାଇ କେମିତିକା ଟେଷ୍ଟ ହେଲା ଭାଇ। ଲୁଣ, ମରିଚ ଆଉ ସୁଗର ମିକ୍ସ ହେଇଛି ଭାଇ, ଦେଖ ହେଲା। ଟିକେ ଲଗେଇ ଦେଇଛି, ତାପରେ ମୁଁ ଖାଉଛି।
କେମିତିକା ମସ୍ତ ଲାଗିବ ଯେ ଭାଇ।
ଟ୍ରାନ୍ସଫର ହେଇଛି ଗାଁଟା
ହୁଁ।
ଏ ବିଲରୁ ସେ ବିଲ ପାଣି ଟ୍ରାନ୍ସଫର
ଭାଇ, ଏଇଟା ଗୋଟେ ନୂଆ ପ୍ରୋସେସ୍ ଟେକ୍ନୋଲୋଜି। ଦେଖ ଭାଇ, ପାଇପ୍ ଲଗାଇଛି ହେଲା, ଏ ବିଲରୁ ସେ ବିଲ ପର୍ଯ୍ୟନ୍ତ ପାଇପ୍ରେ ଟ୍ରାନ୍ସଫର୍ କରାହେଇଛି ଭାଇ ପାଣି ହେଲା। ଦେଖ, ୱାଟର ଟ୍ରାନ୍ସଫର୍, ନ୍ୟୁ ମେଥଡ଼ ୟାର। ଦେଖନ୍ତୁ ହେ ଗାଇସ୍, କେତେ ସୁନ୍ଦର ଦେଖିବାକୁ ମିଳୁଛି କି ନାହିଁ? ଟିକେ ଭାବନ୍ତୁ ଭାଇ, କେତେ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖିବାକୁ ମିଳୁଛି। ତ ସେମିତି ହିଁ ଭାଇ, ମୁଁ ଖାଇକି ଦେଖେଇବାର, ମୁଁ ଖାଇସାରିଲିଣି ଭାଇ। ଯେଉଁଟାକି ଲାଗିଥିଲା ସେଇଟା ମୁଁ ଅଲରେଡ଼ି ଖାଇସାରିଛି। ବଟ୍ ଭାଇ, ବହୁତ କଥା ୟାର। ହଉ, ଲୁଣ ଅଛି କି? ସୋ ଗାଇସ୍, ଲୁଣ ଟିକେ ଲଗେଇଲେ ମଜା ଲାଗିବ ଖାଇବାକୁ ଗଲା। ଚାଲ, ସେପଟେ ରହିଯାଇଛି ଭଉଣୀ ପାଖରେ, ମୁଁ ଦୌଡ଼ି ଦୌଡ଼ିକି ଆସିଛି। ଆଉ ଦେଖନ୍ତୁ ଗାଇସ୍, ଲୁଣ ଲଗେଇ ଦେଇଛି, ଏବେ ଖାଇଲେ ମଜା ଲାଗିବ ହେଲା। ତ ଗାଇସ୍, ଆପଣମାନେ ବି ନିଜର ଗାଁକୁ ଟିକେ ବୁଲାବୁଲି କରନ୍ତୁ, ଏମିତି ସୁକୁନ ଜାଗାକୁ ଯାଇକି ଟିକେ ବିନ୍ଦାସ କରନ୍ତୁ ହେଲା।
ଏମିତି ଖାଇବାକୁ ମିଳିବ କେବେ?
ଆଉ ଏଭଳିଆ ଜାଗାକୁ ଯଦି ଯିବେ, ତାହେଲେ ଏଭଳିଆ ଖାଇବା ଜିନିଷ ବି ମିଳିବ। ତ ଗାଇସ୍, ବର୍ଷକୁ ଥରେ ଏଇଭଳିଆ ଜିନିଷ ଗୁଡ଼ାକ, ଏଇଭଳିଆ ଫଳ ଗୁଡ଼ାକ ନା ଖାଇବା ନିହାତି ହେଲା, ଖାଇବାର ଅଛି।
ଏ ଦୂର।
କାହିଁକି ନା ପ୍ରତ୍ୟେକ ବର୍ଷରେ ଯେଉଁଟାକି ଫଳ ଦିଏ, ତା ଯେଉଁଟା ମିଳୁଛି ଖାଇବା ଜିନିଷ ଗୁଡ଼ାକ, ସେଇଟା ଖାଇବାକୁ ପଡ଼ିବ ହେଲା। ଯଦି ଖାଇବ, ତାହେଲେ ନିଜର ହେଲ୍ଥ ପାଇଁ ବି ବହୁତ ଭଲ ରହିବ। ତେଣୁକରି ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ବିଭିନ୍ନ ପ୍ରକାର ଏମିତି ଆଦିବାସୀ ଗାଁରେ ଭାଇ ଖାଇବା ଜିନିଷ ମିଳେ ହେଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ, ସେମିତି ଏକ୍ସପ୍ଲୋର୍ କର, ମଜା ଲାଗିବ। ଆଉ ଖା ପିଆ କରି ବୁଲ ଭାଇ, ମଜା ଲାଗିବ ହେଲା। ଭାଇ, ମୁଁ ଯେତେବେଳେ ଛୋଟ ଥିଲି ନା, ଏଇଭଳିଆ ମୁଁ ବୁଲୁଥିଲି ହେଲା। ମୋତେ ବହୁତ ମନେ ପଡ଼ୁଛି ଭାଇ, ଛୋଟବେଳର ଜୀବନ ବହୁତ ସୁନ୍ଦର ଥିଲା, ବହୁତ ମଜା ଲାଗିଲା ବି ହେଲା। ଯୁଆଡ଼େ ଗଲେ ମଧ୍ୟ କିଛି ଟେନସନ୍ ନଥିଲା। ବୁଲ ଭାଇ, ଖା ପିଆ କର, ଆଇଆସି କର, ସେଇଟା ହିଁ ଥିଲା। ବଟ୍ ଆଜିକା ଜୀବନରେ ଭାଇ, ଆଜିକା ଦିନରେ, ଆଜିକା ଡେଟ୍ରେ ବହୁତ କଷ୍ଟ ଭାଇ। ବେସିକାଲି ପୁଅମାନଙ୍କର ଲାଇଫ୍ରେ ବହୁତ କଷ୍ଟ ୟାର ହେଲା। ମୁଁ ଯାହା ଯେତିକି ମୁଁ ମୋର ଏକ୍ସପିରିଏନ୍ସକୁ ନେଇ କହୁଛି, ବାକି ପୁଅମାନଙ୍କର ଲାଇଫ୍ରେ ମୁଁ ଜାଣିନି ଭାଇ, ବଟ୍ ନିଜର ଏକ୍ସପିରିଏନ୍ସ କଥା ନେଇ କହୁଛି ହେଲା। ଭାଇ, ବହୁତ ହାଲିଆ ହେଇଗଲି। ଦେଖନ୍ତୁ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆମର ବିଲ ଆଡ଼କୁ, ଆମର ପଦା ଆଡ଼କୁ ଭାଇ ପହଞ୍ଚିଗଲୁଣି। ଭାଇ, ଗୋଟେ ବିଷୟ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି ହେଲା। ଏଇ ଯେଉଁ ଗଛ ଆପଣମାନଙ୍କୁ ଦେଖିବାକୁ ମିଳୁଛି ନା, ଆମ୍ବ ଗଛ, ମୁଁ ଯେତେବେଳେ ଜନ୍ମ ହେଇନଥିଲି ତା ପୂର୍ବରୁ ହିଁ ଲଗାଇଥିଲା ଏଇଟା ହେଲା। ମିନିମମ୍ କେତେ ହେଇଥିବ ଭାଇ, ପାଖାପାଖି 20 ବର୍ଷ, 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ବଟ୍ ଭାଇ ଦେଖ, ଏବେ ଏବେକା ଫଳ ଦେଉଛି ଭାଇ। ଦେଖ, ଗୋଟେ ଆଶ୍ଚର୍ଯ୍ୟ କଥା ଭାଇ। ମୁଁ ଭାବୁଛି ଏଇ ଯେଉଁ ଜାଗାଟା ରହିଛି, ତାର ଗଛ ଗୁଡ଼ାକ ଭଲ ନଥିବ ମେ ବି, ତେଣୁକରି ଜଲ୍ଦି ବଡ଼ ହେଉନି ଆଉ ଜଲ୍ଦି ଫଳ ଦେଉନି ହେଲା, ସେଇଟା ହିଁ। ତ ଆମେ ଫାଇନାଲି ଏପଟେ ପହଞ୍ଚି ଗଲୁଣି ଭାଇ। ଏଇଟା ହେଉଛି କୁରୁନ ବୋଲି କହିବ, ଆମେ ସେମିତି ନାଁ ଦେଇଛୁ। ଆଉ ଏପଟେ ବିଲ ବାଡ଼ ସବୁ ଅଛି ଆମର ହେଲା। ଆଉ ଯେତେବେଳେ ଧାନ ଲଗାଇବା ପାଇଁ ଟାଇମ୍ ହୁଏ, ସେ ସମୟରେ, ସେଇ ସିଜନ୍ରେ ଆମେ ଆସୁଛୁ, କାମ କରୁଛୁ ଆଉ ସବୁ କିଛି କରୁଛୁ ହେଲା। ଏଇଠି ଦେଖନ୍ତୁ, ଏପଟେ ଏମିତି। ଆଉ ଏଇଠି ଦେଖ ଭାଇ, ଘର ହେଲା, ପାଖାପାଖି 30 ବର୍ଷରୁ ଅଧିକ ହେଇଥିବ ଏଇ ଘର ହେଲା। ଦେଖନ୍ତୁ, କିନ୍ତୁ ତାର କାନ୍ଥ କେତେ ଷ୍ଟ୍ରଙ୍ଗ ଅଛି ଭାଇ। ଦେଖ, କେତେ ଓଲ୍ଡ ଘର, ବଟ୍ କାନ୍ଥ କେତେ ଷ୍ଟ୍ରଙ୍ଗ ଅଛି ଦେଖ ଭାଇ ହେଲା। ଏଇଟା 30 ବର୍ଷରୁ ଅଧିକ ହେଇଯାଇଥିବ, ବଟ୍ ବହୁତ ଷ୍ଟ୍ରଙ୍ଗଲି ଅଛି ଭାଇ। ଯଦି ବି ଏବେର ଘର ଗୁଡ଼ାକ ଦେଖିବା ତାହେଲେ। ଏମିତି ବି ରହିବନି ଭାଇ, ସେତେ ବର୍ଷ ବି ରହିବନି ହେଲା। ଦେଖ ଭାଇ, ଏଇଟା କାନ୍ଥ ଗୁଡ଼ାକ କେଉଁଥିରେ ବନା ହେଇଛି? ଇଟା ଆଣ୍ଡ ମାଟିରେ ବନା ହେଇଛି ଭାଇ। ଦେଖ, ଏମିତି ଅଛି ହେଲା। ଏ ଭିତରକୁ ଆମେ ଟିକେ ବୁଲାବୁଲି କରିବୁ। ଯାହା ବି ଆମକୁ ଫଳ ମିଳିବ ନା, ସବୁ ଆମେ ଟ୍ରାଏ କରିବୁ ହେଲା ଖାଇବା ପାଇଁ। ସେଇ ପ୍ଲାନିଂରେ ଆମେ ଆସିଛୁ ହେଲା, ଆଉ କିଛି ବି ନୁହଁ, ସେଇଟା ହିଁ ତ। ଚାଲ। ସୋ ଗାଇସ୍, ଆମେ ସେ ଘର ଭିତରକୁ ଯିବା ପାଇଁ ଟ୍ରାଏ କରିଥିଲୁ, ବଟ୍ ଚାବି ମିଳିଲାନି। ତେଣୁକରି ଯେଉଁଟାକି ବାଡ଼ି କାଣି ରହିଛି, ଏପଟେ ଆସିକି ଏଇଟା ଖୋଲି ଦେଇଛୁ ହେଲା। ଏଇଟା କେଡ଼େ କଷ୍ଟରେ ଖୋଲିଛୁ ଆଉ ଭିତରକୁ ଏଣ୍ଟ୍ରି କରିଛୁ। ଏମିତି ଦେଖ, ଟିକେ ଯାଇକି ଭିତରକୁ ଦେଖେଇ ଦିଏ। ଏଗୁଡ଼ା ମାଟି ଘର ଦେଖ ଭାଇ, ଚଣ ଉପରେ ଦେଖ ଏମିତି ଅଛି। ଆଉ ଚାକୁ ଗୋଟେ ମିଳିଲା ଭାଇ, ଆଇରେ ହିଁ ଆମେ ପଇଡ଼ କାଟିକିନା ପିହିବୁ ହେଲା। ହେଉଛି ନା ନାଇଁ ଟ୍ରାଏ କରିବା। I think ହବ ଲାଗୁଛି, ବହୁତ ଡାର ଅଛି ଭାଇ ତାର। ଦେଖ, ହେଇଯିବ ହେଲା। ତ ଗାଇସ୍, ଦେଖିପାରୁଥିବେ ତାର ଫଳ, ବହୁତ ଫଳ ଦେଇଛି ଭାଇ, ଦେଖ। ଏ ଗାଇସ୍, ଭାଇ ଏବେ ଛଡ଼ିବ ହେଲା। ଗାଇସ୍, ଏମିତି ଛଡ଼ୁଛୁ ଦେଖନ୍ତୁ, ମଝିକୁ ପହଞ୍ଚି ଗଲାଣି ଅଲମୋଷ୍ଟ, ଆଉ ଟିକେ ପରେ ଉପରେ ପହଞ୍ଚିଯିବ।
Hello guys.
Show guys, finally ଉପରକୁ ପହଞ୍ଚିଗଲା ଦେଖ। ଏବେ ତାର ଫଳ ଗୁଡ଼ାକ କାଢ଼ିବ, ତାପରେ ଆମେ ପିହିବୁ ଆଉ। ତ ଗାଇସ୍, ସେ ଛୁରୀରେ ଦେଖ ଭାଇ କେମିତି କାଟୁଛୁ ଦେଖ।
Oh my God. Tecnologia.
Jong. Jong.
Drong dalam drong.
Rong ano sinai babi.
Show guys, finally ଗୋଟେ ହେଇଗଲା ଦେଖ, ସେଟା ବି ଛୁରୀରେ। ପିଆଜ କାଟିବା ଛୁରୀରେ ଆମେ କାଟୁଛୁ ଭାଇ ଦେଖ।
Pangga injana amar
ନାଇଁ, ତମେ ପିଅ ଫାଷ୍ଟ।
Lokka tirit tirit ga de.
କେମିତି ଲାଗୁଛି?
ଭଲ ଲାଗୁଛି।
ସୋ ଗାଇସ୍, ଆପଣମାନେ ବି ଟ୍ରାଏ କର ଏମିତି ହିଁ ପଇଡ଼ ପାଣି ପିଇବା ପାଇଁ। ଏ ସିଜନରେ ବହୁତ ଏଗୁଡ଼ାକ ଦରକାର ପଡ଼େ ହେଲା, କାହିଁକି ନା ଗରମ ମାସ ପଳେଇ ଆସିଲାଣି। ଏଇଟା ପିଇଲେ ଦେହ ବହୁତ ଥଣ୍ଡା ରହିବ। ଏବେ ଆମର କାଡ଼ିଆ ଭାଇ ପିଇବ।
Dum dum tenang.
एक बार धोखा खा चुका हूँ, दोबारा नहीं खाऊंगा। ଗାଇସ୍, ଗୋଟେ କାଡ଼ିଆର ଗୋଟେ ଅଲଗା ପ୍ରକାର ଆଗା ହେଲା।
Tenang. Yeah. This is coconut.
I am pink pink abadi.
Show guys, କାଡ଼ିଆ ଭାଇ ପାଇଁ ଗୋଟେ ଲାଇକ୍ କରିବାକୁ ପଡ଼ିବ ଭାଇ ହେଲା। ବହୁତ କଷ୍ଟ କରୁଛି, ପଇଡ଼ ଉପରେ ଚଢ଼ିଲା ହେଲା, ଆଉ ସବୁ ଯାକ ଏଇଟା ସବୁ ଯାକ ସେ ନିଜେ କାଢ଼ିଲା, ସେ ନିଜେ କାଟୁଛି ଭାଇ। ସେ ବହୁତ ପରିଶ୍ରମ କରୁଛି, ତାର ପାଇଁ ଗୋଟେ କମେଣ୍ଟ ଏବଂ ଲାଇକ୍ ହେବାକୁ ପଡ଼ିବ, ଆଉ ସବସ୍କ୍ରାଇବ୍ ବି କରିବାର ଅଛି ନି କି ଭାଇ?
ହଁ, ସବସ୍କ୍ରାଇବ ସବୁ କର।
କେତେ କଷ୍ଟ।
ମିଶିଲେ କେବେ ହେଲେ ଆଇବା ସିନା ମିଶିକି।
ସୋ ହେ ଗାଇସ୍, ଦେଖିପାରୁଥିବେ ଆମକୁ ମିଳିଲା ଏଇଟା କ'ଣ ଭାଇ, କମେଣ୍ଟ କର ହେଲା। ଏତେ ସାରା ମିଳିଲା, ଏଇଟା ବି ମୁଁ ଖାଇକି ଆପଣମାନଙ୍କୁ ଦେଖେଇବି ହେଲା। ବହୁତ ବଢ଼ିଆ ଟେଷ୍ଟ ୟାର। ତଳେ ପଡ଼ିଛି ଭାଇ ଦେଖ, ଲୁଣ ହାତରେ ପଳେଇ ଆସିଲା, ଅଙ୍ଗଡ଼ା ହେଲା। ଏଇଟା ମୁଁ ଖାଇବି, ଜାଣିପାରିବ କେମିତିକା ଟେଷ୍ଟ। ବଢ଼ିଆ ଟେଷ୍ଟ ଅଛି ସାଙ୍ଗମାନେ।
ଆପଣମାନେ ବି ଯାଇକି ଏମିତିକା ଜିନିଷ ଖାଅ ହେଲା। ଖାଇଲେ ସିନା ଜାଣିପାରିବ ଭାଇ କେମିତିକା ଟେଷ୍ଟ ରହୁଛି। ଦେଖ ଗାଇସ୍, କେମିତି କାଟୁଛି ସେ ଦେଖ। ପରିଶେଷରେ ତେନ୍ତୁଳି ଧରିକି ଆଣିଲା ଭାଇ।
ତେଣ।
ମୋର ଖାଇବାଟା ଦେଖି ତାର ଲାଡ଼ ନେଇକି ଗଡ଼ି ଯାଇଥିଲା ଭାଇ, ସେଥିପାଇଁ କାଳିଆ ଯାଇକିନା ତେନ୍ତୁଳି ଧରିକି ଆଣିଲା। ମୋର ଲାଡ଼ ଗଡ଼ାଇବ ପୁଣି ଭାଇ ଆଉ।
ये ऐसे करो। हाँ। वाओ।
लूडो खत्म हो गया।
ସୋ ହେ ଗାଇସ୍, ଆମମାନେ ପଇଡ଼ ପାଣି ପିଲୁ, ଆହୁରି ଯାହା କିଛି ଥିଲା ସେଇ ସବୁ ଆମେ ଖାଇଛୁ, ମସ୍ତି କଲୁ, ବହୁତ ଏଣ୍ଟରଟେନମେଣ୍ଟ କଲୁ। ଆଉ ଏବେ ଘରକୁ ରିଟର୍ନ ନେବାର ସମୟ ହେଇଯାଇଛି, ଦେଖନ୍ତୁ। ଆଉ ଭାଇ ଆମର କ'ଣ କହିବ? କାଳିଆ ଭାଇ, କୁହ ଭାଇ।
ହ୍ୟାଲୋ ଗାଇସ୍, ଯଦି ତମେ ମାନେ ଥିବ ବୋଲେ ଘରେ ଆସ ବୁଲିବାକୁ ଚେଷ୍ଟା କର, ଟିକେ ବୁଲ, ଖୁସିରେ ରୁହ।
ନିଅ, ତମେ ଗୋଟେ ଗୋଟେ ଧରିକି ଆଣ।
ଏଇଟା ଦେଖ ଗାଇସ୍, ଏଇଟା ଆମର ଡ୍ରାଇଭର ପାଇଁ ନେଇକି ଦେଉଛୁ, ଗୁରୁ ପାଇଁ।
ସୋ ଗାଇସ୍, ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ଆଉ ମୁଁ ଆଶା କରେ ସମସ୍ତଙ୍କୁ ଭଲ ଲାଗୁଥିବ ଏବଂ ଭିଡ଼ିଓ ଦେଖି ଫୁଲ୍ ଏଣ୍ଟରଟେନମେଣ୍ଟ କରୁଥିବେ ଏବଂ ଏନ୍ଜୟମେଣ୍ଟ କରୁଥିବେ ବୋଲି ମୁଁ ଆଶା କରେ। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସମସ୍ତଙ୍କୁ କହୁଛି, ଏ ନଡ଼ିଆ ପାଣି ପିଇବ। ଜୟ ହିନ୍ଦ, ବନ୍ଦେ ମାତରମ୍।
ବାଏ। ଚଲୋ ଗାଇସ୍।